ବ୍ୟବହାର କରୁଛନ୍ତି କି ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ? ଜାନୁଆରୀରୁ ଲାଗୁ ହେବ ନୂଆ ନିୟମ, ଗ୍ରାହକଙ୍କୁ ଦେବ ବଡ଼ ଝଟକା। ଯଦି ଆପଣ ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ନୂଆ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଏକ ବଡ଼ ଝଟକା ଲାଗିପାରେ। ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ 1 ଜାନୁଆରୀ 2026ରୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପକେଟ୍ ଉପରେ ବୋଝ ବଢ଼ାଇପାରେ। ଏହା ଅଧୀନରେ କିଛି ନିର୍ଦ୍ଦିଷ୍ଟ କାରବାର ପାଇଁ ଏବେ ଶୁଳ୍କ ବୃଦ୍ଧି କରାଯାଇଛି। ସେହିପରି କ୍ରେଡିଟ୍ କାର୍ଡ ରିୱାର୍ଡ ବେନିଫିଟ୍ ମଧ୍ୟ ବଦଳିବାକୁ ଯାଉଛି। ଅନଲାଇନ୍ ଗେମିଂ ହେବ ମହଙ୍ଗା। ଆଇସିଆଇସିଆଇ ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡ ସେବା ଏବଂ ଶୁଳ୍କରେ ନୂଆ ପରିବର୍ତ୍ତନ ଘୋଷଣା କରିଛି। ଅନେକ ପ୍ରକାରର କାରବାର ଉପରେ ପୂର୍ବରୁ ଲାଗୁଥିବା ଶୁଳ୍କ ବୃଦ୍ଧି କରାଯାଉଛି। ସେହିପରି ଅନେକ ଲୋକପ୍ରିୟ କାର୍ଡରେ ମିଳୁଥିବା ରିୱାର୍ଡ ଏବଂ ଅନ୍ୟାନ୍ୟ ସୁବିଧାରେ ମଧ୍ୟ ସଂଶୋଧନ କରାଯାଉଛି। ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି କି ଏହି ନୂଆ ନିୟମ ଜାନୁଆରୀ ଏବଂ ଫେବୃଆରୀ 2026 ମଧ୍ୟରେ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ଏବଂ ଏହା ରିଟେଲ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ଲାଗୁ ହେବ। କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ କରାଯାଉଥିବା କାରବାର ଉପରେ ଲାଗୁ ହେବାକୁ ଥିବା ଶୁଳ୍କ, ଯାହା ଏବେ ମୋଟ କାରବାରର 2% ହେବ। ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ପେମେଣ୍ଟ ପାଇଁ ଏହା ଲାଗୁ ହେବ। ଏହା ସହିତ ଭବିଷ୍ୟତରେ ଆସିବାକୁ ଥିବା ଏହିଭଳି ମାର୍ଚାଣ୍ଟ କାଟାଗୋରୀ କୋଡ୍ ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। 2 ମାସ ଧରି କେବଳ ପରିବର୍ତ୍ତନ। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ନିକଟ ଅତୀତରେ ଏହାର କ୍ରେଡିଟ୍ କାର୍ଡ ପୋର୍ଟଫୋଲିଓରେ ସବୁଠାରୁ ବ୍ୟାପକ ପରିବର୍ତ୍ତନ ଘୋଷଣା କରାଯାଇଛି। ଏଥିରେ ପ୍ରାୟ ସମସ୍ତ କାର୍ଡର ଶୁଳ୍କ, ରିୱାର୍ଡ ଢାଞ୍ଚା ଏବଂ ଲାଭର ସଂଶୋଧନ କରାଯାଇଛି। ଏଥିମଧ୍ୟରୁ ଅଧିକାଂଶ ପରିବର୍ତ୍ତନ 15 ଜାନୁଆରୀରୁ ପ୍ରଭାବଶାଳୀ ହେବ। ସେହିପରି ରିୱାର୍ଡ ସୀମା ପରିବର୍ତ୍ତନ କରିବା, ଏହାକୁ ବନ୍ଦ କରିବା ସହ ଜଡ଼ିତ କିଛି ପରିବର୍ତ୍ତନ 1 ଫେବୃଆରୀ 2026ରୁ ଲାଗୁ ହେବ। ଏହି ପରିବର୍ତ୍ତନରେ ସବୁଠାରୁ ବଡ଼ ଝଟକା। କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ଅଧୀନରେ ସବୁଠାରୁ ଶକ୍ତ ଧକ୍କା ଆଇସିଆଇସିଆଇ ସୁପର ପ୍ରିମିୟମ ଏମାରାଲ୍ଡ କାର୍ଡଧାରୀଙ୍କୁ ଲାଗିବ। ଏମରାଲ୍ଡ ମେଟାଲ, ଏମରାଲ୍ଡ ପ୍ରାଇଭେଟ୍ ଏବଂ ଏମରାଲ୍ଡ ଉପରେ ଡାଇନାମିକ୍ କରେନ୍ସି କନଭର୍ଜନ ଶୁଳ୍କ ବୃଦ୍ଧି କରାଯାଇ 2% କରାଯାଇଛି। ଏହା ସହିତ ଏମରାଲ୍ଡ ମେଟାଲ କାର୍ଡଧାରୀଙ୍କୁ ସରକାରୀ ସେବା, ଇନ୍ଧନ, ଭଡ଼ା, ଟ୍ୟାକ୍ସ ପେମେଣ୍ଟ ଏବଂ ଥାର୍ଡ ପାର୍ଟି ୱାଲେଟ୍ କାରବାର ଉପରେ ଏବେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏମରାଲ୍ଡ ମେଟାଲ ଉପରେ ନୂଆ ଆଡ୍ ଅନ୍ କାର୍ଡ ପାଇଁ ଏବେ 3500 ଟଙ୍କାର ଏକକାଳୀନ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ବର୍ଷରୁ ଲାଗୁ ହେବାକୁ ଥିବା ଅନ୍ୟାନ୍ୟ ପରିବର୍ତ୍ତନ ବିଷୟରେ କହିଲେ, ଏବେ ଅନେକ କ୍ରେଡିଟ୍ କାର୍ଡର ପରିବହନ ଖର୍ଚ୍ଚ ଉପରେ ରିୱାର୍ଡର ସୀମା ନିର୍ଦ୍ଧାରଣ କରାଯାଇଛି। ଏମରାଲ୍ଡ, ଏମରାଲ୍ଡ ପ୍ରାଇଭେଟ୍, ସାଫିରୋ ଏବଂ ରୁବିକ୍ସ କାର୍ଡରେ ମାସିକ ପରିବହନ ଖର୍ଚ୍ଚରେ 20,000 ଟଙ୍କା ପର୍ଯ୍ୟନ୍ତ ହିଁ ରିୱାର୍ଡ ମିଳିବ। ସେହିପରି Coral, Platinum, Manchester United, CSK, Expression ଏବଂ ଅନ୍ୟାନ୍ୟ ମିଡିଆନ୍ କାଟେଗୋରୀର କାର୍ଡ ଏହି ସୀମା ମାସକୁ 10,000 ଟଙ୍କା ହେବ। ଏହି ପରିବର୍ତ୍ତନ ସବୁଠାରୁ ବଡ଼ ପ୍ରଭାବ ବ୍ୟବହାରକାରୀଙ୍କ ଦ୍ୱାରା କରାଯାଉଥିବା ଟ୍ରେନ୍ ଏବଂ ବସ୍ ବୁକିଂ ଉପରେ ପଡ଼ିବ। ନୂଆ ପରିବର୍ତ୍ତନ ଅନୁଯାୟୀ ଏବେ ଆଇସିଆଇସିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ Amazon Pay, Paytm, MobiKwik, Freecharge ଏବଂ ଓଲା ମନି ପରି ଥାର୍ଡ ପାର୍ଟି ୱାଲେଟ୍ରେ 5000 ଟଙ୍କା କିମ୍ବା ତା'ଠାରୁ ଅଧିକ ରାଶି ଲୋଡ୍ କଲେ 1% ଶୁଳ୍କ ଦେବାକୁ ପଡ଼ିବ। ଏହା ବ୍ୟତୀତ ମନୋରଞ୍ଜନ ସମ୍ବନ୍ଧୀୟ ସୁବିଧାଗୁଡ଼ିକରେ କଡ଼ା ନିୟମ ଲାଗୁ କରାଯାଇଛି। ବୁକ୍ ମାଇ ଶୋ ଲୋକପ୍ରିୟ buy one get one offer ଏବେ ବିନା ସର୍ତ୍ତରେ ମିଳିବ ନାହିଁ। କାର୍ଡଧାରୀଙ୍କୁ ଚଳିତ ତ୍ରୈମାସିକରେ ଏହି ସୁବିଧାର ଲାଭ ଉଠାଇବା ପାଇଁ ପୂର୍ବ ତ୍ରୈମାସିକରେ ଅତି କମ୍ରେ 25,000 ଟଙ୍କା ଖର୍ଚ୍ଚ କରିବା ଜରୁରୀ ହେବ। ସେହିପରି ଫେବୃଆରୀ 2026ରୁ ଇନଷ୍ଟାଣ୍ଟ ପ୍ଲାଟିନମ୍ କାର୍ଡଧାରୀଙ୍କ ପାଇଁ ଏହି ସୁବିଧା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। Bureau report, Kanak Digital.